ରାଜସ୍ୱ ବିଭାଗରୁ ହଟିଲା ବର୍ଷ ବର୍ଷ ଧରି ଚଳି ଆସୁଥିବା ପୁରୁଣା ନାଁ ରିଲିଫ। ଏହା ବଦଳରେ ଆସିବ ନୂଆ ନାଁ, ଯେଉଁଥିରେ ଲୋକଙ୍କୁ ନିଜର ଅଧିକାର ମିଳିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଅମଲାତନ୍ତ୍ରରୁ ବିଦାୟ ନେବ ପୁରୁଣା ବ୍ରିଟିଶ ଅମଳରୁ ଚାଲି ଆସୁଥିବା ବ୍ୟବସ୍ଥାର ନାଁ। ବାତ୍ୟା, ବନ୍ୟା ଏବଂ ମରୁଡ଼ିରେ ଲୋକଙ୍କୁ ଯେଉଁ ରିଲିଫ ମିଳେ, ତାର ପରିଭାଷା ବଦଳିଯିବ। ରାଜସ୍ୱ ବିଭାଗ ସମୀକ୍ଷା ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରିଲିଫ ଏକ ଦୟାର ଶବ୍ଦ, ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ଅଧିକାର ମିଳିବ। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ। ରାଜସ୍ୱ ସେବାର କାମ କେତେ ଦୂର ଠିକ୍ ଭାବେ ଗରିବଙ୍କ ପାଖରେ ସେବା ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୈଠକରେ। ଲୋକଙ୍କୁ ସେବା ଯୋଗାଇ ଦେବାରେ କୌଣସି ବାହାନାକୁ ଆଗାମୀ ଦିନରେ ବରଦାସ୍ତ କରାଯିବନି ବୋଲି ରୋକଠୋକ ଅଧିକାରୀଙ୍କୁ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଦଳିବ ରିଲିଫ କୋଡର ନାଁ। ରାଜସ୍ୱ ବିଭାଗରୁ ହଟିବ ବର୍ଷ ବର୍ଷ ଧରି ଚଳି ଆସୁଥିବା ଏ ପୁରୁଣା ନାଁ। ଆଜି ରାଜସ୍ୱ ବିଭାଗରେ ଏକ ବଡ଼ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଦାୟ ନେବ ପୁରୁଣା ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଏହି ବ୍ୟବସ୍ଥାର ନାଁ। ରିଲିଫ ବଦଳରେ ନୂଆ ନାଁ ଆସିବ, ତାର ନାଁ ରଖାଯିବ ଅଧିକାର, ଲୋକଙ୍କ ଅଧିକାର। ରିଲିଫ କେବଳ ଏକ ଦୟା ନୁହେଁ, ଇଏ ହେଉଛି ଲୋକଙ୍କର ଅଧିକାର। ରାଜସ୍ୱ ବିଭାଗର ସମୀକ୍ଷା ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ତା ସହିତ 31 ଡିସେମ୍ବର ସୁଦ୍ଧା ଯେଉଁ କଥା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଯେ 31 ଡିସେମ୍ବର ସୁଦ୍ଧା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଯୋଗାଇ ଦେବେ ବିଡ଼ିଓ, ତା ସହିତ ତହସିଲଦାର, ଏବଂ ଶିକ୍ଷାନୁଷ୍ଠାନ ଦୌଡ଼ିବନି ତହସିଲ ଅଫିସକୁ, ତହସିଲର ଅଧିକାରୀମାନେ ଶିକ୍ଷାନୁଷ୍ଠାନକୁ ଯାଇ ଏହି ପଟ୍ଟା ଦେବେ। କାରଣ ତା ସହିତ ବିଭିନ୍ନ ସାର୍ଟିଫିକେଟ୍ ଯେଉଁ ଦିଆଯାଉଛି, ତାହା କେମିତି ତ୍ୱରିତ ବେଗରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବାହାନା ଖୋଜନ୍ତୁନି ଅଧିକାରୀ, ଯେ ଲୋକଙ୍କର ସେବା କରନ୍ତୁ, ଚଳଚଞ୍ଚଳ କରାଯାଉ ଏ ରାଜସ୍ୱ ବିଭାଗକୁ, ତା ଉପରେ ମଧ୍ୟ ମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି।
ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ଷୟକ୍ଷତି ଦେବା ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଆଇନ ଅଛି, ତାକୁ ଆମେ କହୁଛୁ ଯେ ଓଡ଼ିଶା ରିଲିଫ କୋଡ଼୍। ଇଏ ରିଲିଫ କୋଡ଼୍ ଇଂରେଜମାନେ ତିଆରି କରିଥିଲେ ଏବଂ ତାପରେ କାଁ ଭାଁ ସଂଶୋଧନ ହେଇଛି। କିନ୍ତୁ ଆଜି ନୂଆ ସରକାରର ମତ ଯେ ରିଲିଫ ଶବ୍ଦଟା ଗୋଟେ ଦୟାର ଶବ୍ଦ। ଯେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ଦୟା ଦେଖାଉଛୁ, ଇଂରେଜମାନେ ଦୟା ଦେଖାଉଥିଲେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଇଏ ସରକାରର ମତ ଯେ ଏଇଟା ଦୟା ନୁହଁ, ଏଇଟା ରିଲିଫ ନୁହଁ, ଏଇଟା ଅଧିକାର। ଅଧିକାର ଆଇନ କରିବୁ। ଲୋକଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷୟକ୍ଷତି ହେବ, ସେମାନଙ୍କୁ ପୁଣି ନିଜ ଗୋଡ଼ରେ ଠିକ୍ ଠାକ୍ ଠିଆ ହେବା ପାଇଁ ଆମେ ଇଏ ଆଇନକୁ ଅଧିକାର ଆଇନରେ ପରିଣତ କରିବୁ।